କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ପୁଣି ସିଧା ପ୍ରସାରଣ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକାଦଶୀ, ଝୁଲଣ ଏକାଦଶୀ, ପୁତ୍ରଦା ଏକାଦଶୀ। ଆଜି ରାତିରେ ଆପଣମାନେ ମହାଦୀପ ନିଶ୍ଚିତ ଭାବରେ ଦର୍ଶନ କରିବେ। ସମୟ ନିର୍ଦ୍ଧାରିତ ହୁଏତ 10ଟା, କିନ୍ତୁ ଡେରି ହେଇଗଲେ ମଧ୍ୟ ଟିକେ କିଛି ଅସୁବିଧା ନାହିଁ। ମହାଦୀପ ଆପଣମାନେ ନିଶ୍ଚିତ ଆଜି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିବେ। ସବୁ ମାସ ମାନେ ସବୁ ପକ୍ଷ ଭଳି ପ୍ରତି ପକ୍ଷରେ ଆପଣମାନେ ଦର୍ଶନ କରନ୍ତି, ଏ ପକ୍ଷରେ ମଧ୍ୟ ଦର୍ଶନ କରିବେ। ତେବେ ସ୍ୱାଗତ କରିବା, ଆମ ଗହଣରେ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି? ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ସିଧା ଚାହିଁବେ, ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ପଞ୍ଚାୟତ ଅଛି ବଡ଼ ପୋଖରିଆ, କଣ୍ଠପୁର ଗ୍ରାମ।
କଣ୍ଠପୁର କୋଉ ଜାଗା କଣ୍ଠପୁର?
କଣ୍ଠପୁର ବଡ଼ପୋଖରିଆ ପଞ୍ଚାୟତ ପୁରା, ଜିଲ୍ଲା ହେଉଛି ପୁରା ଖୋର୍ଦ୍ଧା।
ଓ, ଖୋର୍ଦ୍ଧା କଣ୍ଠପୁର। ଆଚ୍ଛା, ଆମେ ଭାବିଲୁ ଆମର ଏଇଠି ପୁରୀରେ ବ୍ରହ୍ମଗିରି ଗଲାବେଳକୁ ଡାହାଣ ପଟେ ଗୋଟେ କଣ୍ଠପୁର ଅଛି, ଆମେ ସେ କଣ୍ଠପୁର ଭାବିଲୁ। ଆଚ୍ଛା ହଉ, କିଛି ଅସୁବିଧା ନାହିଁ, ଖୋର୍ଦ୍ଧା ଜିଲ୍ଲା ଆଉ କ'ଣ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ଅନୁଭୂତି କ'ଣ କି, ଆସନ୍ତା ବର୍ଷ ଗୁଣ୍ଡିଚା ବେଳକୁ ଟିଭି 7ଟାରେ ଲଗେଇଦେଲି। ଲଗେଇଲା ପରେ ମୁଁ ଖାଲି ଦେଖିକି କାନ୍ଦିଲି। ମୁଁ କହିଲି, ପ୍ରଭୁ କାଳିଆ, ସମସ୍ତେ ରଥରେ ତୋତେ ଦେଖୁଛନ୍ତି, 42 43 ବର୍ଷ ହେଲା ତୋତେ ଦେଖିପାରିଲି, ସତେ ତୋ ଦୟା ଥିବ। ଏମିତିଆ କହିକି ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ କାନ୍ଦିଲି। କାନ୍ଦିଲା ପରେ ଆମ ଗାଁ ଭିତରକୁ ଜଣେ ଜାନଘଣ୍ଟ ପରଶୁରାମ ଆସିଲେ। ଘଣ୍ଟାଏ ପରେ ଆସିଲା ପରେ ମୁଁ ଯେତେବେଳେ ନେଇକି ଚାଉଳ ହରିଆ ଦେଲି, ସିଏ କହିଲେ କି ଆଉ ଝିଅ, ଆଉ ତୁ ଟିକେ କାଳିଆ ପାଖକୁ ଗଲୁନୁ, ରଥରେ ବସିଥିବୁ, ଟିକେ ଦେଖିକି ଆସିଥାନ୍ତୁ। ମୁଁ ସେତେବେଳେ କାନ୍ଦି ପକେଇଲି, ରୁମ ଟାଙ୍ଗୁଳିଲା। ତାପରେ ଆସିକି ଫେରି ଘରେ ବସିକି ମୁଣ୍ଡ ଟିକେ କାନ୍ଦିଲି ଠାକୁରଙ୍କୁ। କହିଲେ, ତୁ ନିଶ୍ଚିତ ଇଏ ରଥରେ ବସିଥିବେ, ଦେଖି ଆସିବୁ। ମୁଁ ଆଉ ଅନ୍ୟ ଯେତେବେଳେ ଆସିବି ତୁ ନିଶ୍ଚିତ କହିବୁ ମୋତେ। ସତୁଜ ସେଇ ହେଲା, ଗୁଣ୍ଡିଚା ବାହୁଡ଼ା ବେଳକୁ, ସୁନାବେଶ ବେଳକୁ ଆସିଲି, ରାତି 10ଟା 11ଟା ବେଳକୁ ଗଲି। ସିଏ ଗୋଟେ ଅନୁଭୂତି। ଆଉ ଗୋଟେ ସ୍ୱାମୀଙ୍କର ଟିକେ ଟ୍ରେନିଂ ଯାଉଥିଲା, ଆକ୍ସିଡେଣ୍ଟ ହେଇଗଲା, ଷଣ୍ଢ ଆସିଲା ପିଟି ହେଇଗଲେ। ତାପରେ ସେ ଟିକେ ଗୋଡ଼ ଇଏ ହେଲା, ସେ ମାଡ଼ ହେଇଗଲା, ମେଡ଼ିକାଲ ନେଲେ ସବୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇଗଲେ 5-6 ଜଣ ଲୋକ। କହିଲେ ସାର୍ଙ୍କର କ'ଣ ହେଇଛି? ତାପରେ ଦେଖେଇଲେ, ଦେଖେଇଲା ପରେ କହିଲେ କି ତୁମର ନିଜ ଲୋକ କିଏ ଅଛନ୍ତି? ତାଙ୍କ ଗୌରାଙ୍ଗ ସାର୍ ଷ୍ଟାଫ୍, ତାଙ୍କୁ କହିଲେ, ସିଏ ଆସିକି ନେଇକି ଆସିଲେ। ତାପରେ ଆମ ଘରଠି ଫୋନ୍ କଲେ, ସମସ୍ତେ ଗଲୁ। ଏଠୁ ଗଲା ପରେ ତାଙ୍କୁ ମେଡ଼ିକାଲ ଦେଖା କରିକି ଘରକୁ ଆଣିଲୁ। ଆଣିଲା ପରେ ସେକ ଫେକ 15-20 ଦିନ ଦିଆହେଲା। ମୁଁ ଯେତେବେଳେ ପଚାରେ ତାଙ୍କୁ ଯେ ସେକ ଏମିତି ଦିଆହେଉଛି, ଉପଶମ କିଛି ମିଳୁନି? ନା ନାଇଁ, ନିଶ୍ଚିତ ଉପଶମ ମିଳିବ। ତାପରେ ମୋର ଗୋଟେ ମାମୁଁ ପୁଅ, ସିଏ କଟକ ମେଡ଼ିକାଲରେ ଟିକେ ରହୁଛନ୍ତି, କହିଲେ ଭଟ୍ଟାବାବୁ, ଆଉ ତୁମର ଇଏ ଚାଲି ତ ଚାଲି ନୁହଁ, ସେ ସ୍ଲୋପିଂରେ ଯାଇପାରିନି, ବସିକି ଶୋଇକି ଗଲା ଭଳିଆ ଗଲେ। ତା ପରଦିନ କଟକ ଗଲୁ, କଟକରେ MRI କଲୁ। MRIରୁ ଜଣାପଡ଼ିଲା ଯେ ସେଇଟା ଲିଗାମେଣ୍ଟଟା କଟିଯାଇଛି। ଲିଗାମେଣ୍ଟ ଯେତେବେଳେ କଟିଛି, ସେ ତାପରେ କହିଲେ 95,000 ଖର୍ଚ୍ଚ ହେବ, ଡକ୍ଟର କହିଲେ। ତାପରେ ଘରକୁ ଆସିଲି, 5 ପଇସା ପାଖରେ ନାହିଁ। ଝିଅ ବାହାଘର ଟିକେ କରିଦେଇଛୁ ବର୍ଷେ ହେଲା। ତାପରେ ଝିଅର ଏଇ ଯେଉଁ 7 ମାସିଆ, 5 ମାସିଆ, 21ଆ ଏସବୁ ପଡ଼ିଲା, ଅଭାବ ଟିକେ। ତାପରେ ଘରକୁ ଆସିଲା ପରେ ସିଏ ତାଙ୍କ ଷ୍ଟାଫ୍ ଜଣ ଗୌରାଙ୍ଗ ସାର୍ ଫୋନ୍ କଲେ, କହିଲେ କି ସାର୍ କ'ଣ ହେଇଛି? ଇଏ ଭେମାସି ଅଛି, ଦୁଇ ଭାଇ ଭଳିଆ ତ, ରାମ ଲକ୍ଷ୍ମଣ ଭଳିଆ। ସେ ଭେମା ରଡ଼ି ଛାଡ଼ି କାନ୍ଦିଲେ। ଯେତେବେଳେ କାନ୍ଦିଲେ, ମୁଁ ଗାଧୁଆରୁ ଦୌଡ଼ିକି ପଳେଇ ଆସିଲି। ମେଡ଼ିକାଲ ଆସିଲା ପରେ ମୁଁ କହିଲି, କାନ୍ଦୁଛ କାହିଁ, କାନ୍ଦୁଛ କାହିଁ, କାଳିଆ ଅଛନ୍ତି ପରା। ତାଙ୍କୁ ବୁଝେଇ ଦେଇକି ମୁଁ ସେ ବେଡ଼ରୁମ୍ ପଳେଇଲି। କାଳିଆକୁ ମୁଣ୍ଡ ପିଟିକି ତାପରେ କାଳିଆକୁ ହାତ ଟେକିଲି। ମୁଁ କହିଲି, କାଳିଆ ରଖିବ ହରି, ମାରେ କିଏ ନା ମାରେ ହରି ରଖିକି, ତୁ ନ ରଖିଲେ ରଖିବ କିଏ? ଆଉ ଏମିତିଆ ସବୁ ମେଡ଼ିକାଲ ଯାଉଛି, ଏତିକି ଏତିକି, କିଏ କହୁଛି 1.5 ଲକ୍ଷ, କିଏ କହୁଛି 80 ଲକ୍ଷ 80, ଏଇଭଳିଆ 5 ପଇସା ପାଖରେ ନାହିଁ। ତାପରେ ବି ଆଉ ଗୋଟେ ଡକ୍ଟର ପାଖକୁ ଗଲୁ, ସେ କଟକ ସିନିୟର ଡକ୍ଟର, ଏ ଲିଗାମେଣ୍ଟର। ସବୁ ଡ୍ରେସ୍ ପଟା ଲୁଗାପଟା ସବୁ ନେଇଗଲୁ, ଟଙ୍କା ବି 1.5 ଲକ୍ଷ ନେଇକି ଗଲୁ। ସିଏ ଡକ୍ଟର ଯେତେବେଳେ ଦେଖିଲେ, ସିଏ କହିଲେ କି ନାଇଁ, ଅପରେସନ୍ ଏଇନା ନୁହେଁ, ଆଉ ଆମ ଡିପାର୍ଟମେଣ୍ଟ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରଉଛନ୍ତି, ଏଇଥିପାଇଁ ଆମ ଡିପାର୍ଟମେଣ୍ଟ ବଦନାମୀ ହେଉଛି। ଆଉ ଆମେ ଇଏ କରିବା, ଆଗେ ଗୋଟେ ଇଏରେ ନେବା, ତୁମେ ବରଫ ଲଦିଅ ଆଉ ଏକ୍ସରସାଇଜ୍ କରିବ ମାସେ, ଆଉ ମେଡ଼ିସିନ ଖାଇବ, ତାପରେ ଆସିବ। ତାପରେ ମାସେ ପରେ ଗଲୁ। ଗଲା ପରେ ଫେରି କହିଲେ ବାଲି ସେକ 2 ମାସ ଦିଅ ଆଉ ବରଫ ଲଦିଅ, 2 ମାସଠି ଆସିବ। ଏ କାଳିଆ ଦେହରେ ଯେଉଁ ଚାଲି ପାରୁନଥିଲେ, ଆମକୁ ସବୁ ଧରିକି କାନ୍ଥ ବାଡ଼ା ଯାଉଥିଲେ, ଏବେ ନିଜେ ନିଜେ ଚାଲିଗଲି। ମୁଁ କାଳିଆକୁ ହାତ ଟେକିଲି, ମୁଁ କହିଲି ପ୍ରଭୁ ଯଦି ଟିକେ ଭଲ କରିବୁ, ଅପରେସନ୍ ପାଇଁ ଥିଲା, ଯଦି ଭଲ କରିବୁ ତ ବଡ଼ ଦାଣ୍ଡରେ ଚଲେଇ ଚଲେଇ ନେଇ 22 ମାସ ଚଲେଇ ତ ଦର୍ଶନ କରିକି ଆସ। ପ୍ରକୃତରେ ଟିକେ ସେଇଆ ଅଛି, ହେଲା ଟିକେ ଭଲ ହେଇଛି, ଚାଲିକି ଆସିଛନ୍ତି। ଯିବି ମନ୍ଦିରକୁ ଦେଖା କରିବାକୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ମୁଁ ଲଗେଇଦେବି, ସକାଳୁ ସକାଳୁ ଲଗେଇଦେବି, ଲଗେଇ ଦେଇକି ମୁଣ୍ଡିଆଟି ମାରିଦେବି, ମୁଣ୍ଡିଆ ମାରିକି ଯାହା କର୍ମ କରିବା କଥା ଜଞ୍ଜାଳ କରି ପିଲାଙ୍କୁ ଟ୍ୟୁସନ୍ ହେରା ଛାଡ଼ିବି, ସେମିତି ଲାଗିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଜଣେ ଭକ୍ତ। ମା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ନା କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ସାର୍, ମୋ ନାଁ ସୌଦାମିନୀ ପରିଡ଼ା। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାରାଦୀପରୁ ଆସିଛି।
ଆଚ୍ଛା, ଜଗତସିଂହପୁର ପାରାଦୀପରୁ ଆସିଛନ୍ତି। ଆପଣଙ୍କର କ'ଣ ଶରୀର ଅସୁସ୍ଥ ଅଛି ନା ଆଗରୁ କ'ଣ କେମିତି ହେଇଛି କହିଲେ ଟିକେ? ମୁଁ ଧରିଛି, କୁହନ୍ତୁ।
ଆଜ୍ଞା, ମୋର ଶରୀର ଆଜ୍ଞା, ମୋର ଶରୀର ଆଜିକି 2 ବର୍ଷ ହେଇଗଲା ଅସୁସ୍ଥ ଥିଲା।
ସିଧା ଚାହିଁ କୁହନ୍ତୁ।
2021 ଜାନୁଆରୀ ଜାନୁଆରୀ 27ରେ ମୁଁ ଦିଲ୍ଲୀ ପଳେଇଲି। ଏଠି ଭୁବନେଶ୍ୱରରେ ଆସିଥିଲି ଟ୍ରିଟମେଣ୍ଟ ପାଇଁ। ସେମାନେ ମୋତେ ରେଫର କରିଦେଲେ, ତୁମେ ଦିଲ୍ଲୀ ପଳା। ଦିଲ୍ଲୀରେ ସେରେ ଯାଇ, ଦିଲ୍ଲୀରେ ତ ଆମର କେହି ଚିହ୍ନା ପରିଚୟ ଭଲ ମନ୍ଦ ନାହାନ୍ତି। ହଠାତ୍ ଯେତେବେଳେ କହିଲେ ଆମକୁ ଦିଲ୍ଲୀ ଯିବା ପାଇଁ, ମୁଁ ସାରେ, ମୁଁ ମୋ ସ୍ୱାମୀ ଅଧୈର୍ଯ୍ୟ ହେଇ ପଡ଼ିଲୁ। ଦିଲ୍ଲୀରେ ତ ଆମର ତ କେହି ନାହାନ୍ତି, କେଉଁଠିକି ଯିବୁ, କ'ଣ କରିବୁ? ତାପରେ ଆମ ପରିବାରକୁ ସବୁ ଜଣେଇଲୁ। ପରିବାରକୁ ଜଣେଇଲା ପରେ ମୋର ବଡ଼ ଭିଣେଇ, ମୋର ଝିଅ ଜ୍ୱାଇଁ, ମୋର ଭାଇ, ମୋର ସମସ୍ତେ ପରାମର୍ଶ ଦେଲେ, ତୁମେ ଆଉ ପାରାଦୀପ ଆସନା, ତୁମେ ସିଆଡ଼େ ସିଆଡ଼େ ଦିଲ୍ଲୀ ଯା, ଆଉ ତୁମେ ପାରାଦୀପ ନ ଆସି ସେଇ ଭୁବନେଶ୍ୱର 2-3 ଦିନ ଅପେକ୍ଷା କରିଯା, ଆମେ ଯୋଗାଯୋଗ କରୁଛୁ ଦିଲ୍ଲୀରେ କେମିତି କ'ଣ ବ୍ୟବସ୍ଥା କରାଯିବ। ତାପରେ ମୋର ବଡ଼ ଭିଣେଇ, ମୋର ଜଣେ ତାଙ୍କର ସହଯୋଗୀଙ୍କ ସହ ଦିଲ୍ଲୀର ଜଣେ ମୋର ଭାଇ, ସମ୍ପର୍କୀୟ ଭାଇ, ତାଙ୍କ ଘର କେନ୍ଦ୍ରାପଡ଼ା, ତାଙ୍କ ସାଙ୍ଗରେ ସେ ଯୋଗାଯୋଗ କରି ମୋତେ, ମୋ ସ୍ୱାମୀକି, ମୋ ଭାଇକି ଆମେ ଦିଲ୍ଲୀ ପଳେଇଲୁ। ଦିଲ୍ଲୀରେ ଯାଇ ଯେତେବେଳେ ପହଞ୍ଚିଲୁ ସାର୍, ସେ କେନ୍ଦ୍ରାପଡ଼ା ଭାଇ ଯିଏ, ସେ ଆମ ପାଇଁ ଦିଲ୍ଲୀର କୋଟଲା ମନ୍ଦିର, ଜଗନ୍ନାଥ ମନ୍ଦିର ଆମ ପାଇଁ ସେ ବ୍ୟବସ୍ଥା କରିଥିଲେ। ତାପରେ ସେଠି ଯେତେବେଳେ ଯାଇ ଆମେ ପହଞ୍ଚିଲୁ ସାର୍, ମନ୍ଦିରରୁ ଓହ୍ଲେଇକି ଯେତେବେଳେ ମୁଁ ଯାଉଛି, ଜଗନ୍ନାଥଙ୍କର ତିନି ମୂର୍ତ୍ତିକି ଦେଖିକିରି ପ୍ରଭୁଙ୍କୁ ନମସ୍କାର କରି ମନ୍ଦିର ଭିତରକୁ ଗଲି। ତାପରେ ସେମାନେ ସେଠି ମନ୍ଦିର ତରଫରୁ ଆମ ପାଇଁ ପ୍ରସାଦ ଥିଲା। ତାପରେ ଭାଇ, ମୋ ସ୍ୱାମୀ ମୋ ହାତ ଟିକେ ଧୋଇ ସାଙ୍ଗେ ସାଙ୍ଗେ ପ୍ରସାଦ ପାଇ ସେ ଦିଲ୍ଲୀର ଜଣେ ସମ୍ପର୍କୀୟ ଭାଇଙ୍କ କତିକି ପଳେଇଗଲେ। ସାର୍, ମୋର ମନ ଦୁଃଖ ଭିତରେ ମୁଁ ପ୍ରସାଦ ଖାଇକି ସେଇଠି ଟିକେ ବସିଛି। ମାନେ ମୋ ସ୍ୱାମୀ ଆଉ ମୋ ଭାଇ ଦୁଇ ତିନି ହାତ ଯାଇଛନ୍ତି କି ନାହିଁ, କବାଟ ଠକ୍ ଠକ୍ ଶବ୍ଦ ତିନିଥର ହେଲା। ମୁଁ ଭାବିଲି ବୋଧେ ସେମାନେ ଫେରି ଆଉଛନ୍ତି। ମୁଁ କହୁଛି ଖୋଲୁଛି ଖୋଲୁଛି, ଖୋଲିଦେଲା ବେଳକୁ ସାର୍ 2 ହାତ ଦୂରରେ ଭଗବାନ ଠିଆ ହେଇଛନ୍ତି। ପ୍ରାୟ କଳା ମୂର୍ତ୍ତି, କଳା ଆଖି, କଳା ସମ୍ପୂର୍ଣ୍ଣ ତାଙ୍କ ରୂପ କଳା, ଧଳା ବସ୍ତ୍ର ପିନ୍ଧି। ମୁଁ ସେଇଠୁ କହିଲି, ସାର୍ ନମସ୍କାର। ମୁଁ ଭାବିଲି ବୋଧେ ଦିଲ୍ଲୀର ଯେଉଁ ସାର୍ ସେଇ ଆସି ପହଞ୍ଚିଲେ। ସେଇଠୁ ସେ ମୋତେ କହିଲେ, ମୁଁ ନମସ୍କାର ହେଲା ପରେ, ନଇଁକିରି ନମସ୍କାର ହେଲା ପରେ ମୋତେ କହିଲେ, ହାତ ଟେକିଦେଲେ। ତାପରେ କହିଲେ, ସାର୍ ଏବେ ଥିଲେ ସାଙ୍ଗେ ସାଙ୍ଗେ ଆପଣଙ୍କ କତିକି ପଳେଇଲେ, ମୁଁ କାହିଁ ଭାବିବି ଯେ ଭଗବାନ ମୋ କତିକି ଆସିଛନ୍ତି ବୋଲି। ମୁଁ ଭାବିଲି ବୋଧେ ସେ ସାର୍ ଆସିଛନ୍ତି। ତାପରେ ମୁଁ କହିଲି, ସାର୍ ଏବେ ଥିଲେ ସାଙ୍ଗେ ସାଙ୍ଗେ ପଳେଇଗଲେ। ନା, ପୁଣି ହାତ ଟେକିଦେଲେ। ମୁଁ କହିଲି, ସେ ମୋତେ ଅନେଇଛନ୍ତି, ମୁଁ ବି ତାଙ୍କୁ ଅନେଇଛି। ତାପରେ ମୋତେ କହିଲେ, ମୁଁ କହିଲି, ସାର୍ ଘରକୁ ଆସୁନାହାନ୍ତି? ହାତରେ ମନା କରିଦେଲେ। ତାପରେ ସାର୍, ସିଏ ମୋତେ, ସାର୍ ଭଗବାନ ମୋତେ ଅନେଇଛନ୍ତି, ମୁଁ ଭଗବାନଙ୍କୁ ଅନେଇଛି। ତାପରେ ସାର୍, ମୁଁ ଆଉ ସେତେବେଳେ ବୁଝିପାରୁନି ଯେ ଭଗବାନ ମୋ କତିକି ଆସିଛନ୍ତି ବୋଲି। ମୁଁ ପର ମୁହୂର୍ତ୍ତରେ ଜାଣିଲି ଭଗବାନ ମୋ କତିକି ଆସିଛନ୍ତି। ତାପରେ ସାର୍ ମୁଁ କହିଲି, ସାର୍ ମୁଁ ଟିକେ କବାଟ ଏମିତି ଆଉଟେଇଲି। ମୁଁ କହିଲି, ସାର୍ ମୁଁ ରହୁଛି, ଆସିଲେ କହିଦେବି। ଏମିତି କରିଦେଲେ ପୁଣି। ତାପରେ ଆସ୍ତେ ଆସ୍ତେ ସେ ଯେମିତି ଚାଲିଲେ, ମୁଁ କବାଟ କହିଲି, ସାର୍ ମୋ ମନ କାହିଁ ଛକୋଚ ଗଲା। ମୁଁ ପୁଣି ଟିକେ ଯାଇ ଗଳିକି ଦେଖିଲି। ଗଳିକି ଦେଖିଲା ପରେ ଚାଲିଗଲେ। ମୋ ସ୍ୱାମୀ ମୋ ଭାଇ ଆସିଲା ପରେ ମୁଁ କହିଲି, ଅକ୍ଷୟ ସାର୍ ଆସିଥିଲେ। ନା, ଆମେ ବା ତାଙ୍କ କତିରୁ ଆସୁଛୁ, ସେ କେତେବେଳେ ଆସିଲେ? ମୁଁ କହିଲି, ସାର୍ ତାହେଲେ ସେ କିଏ ଆଇଥିଲେ? ତାପରେ ସାର୍ କ'ଣ କହିବି ସେଦିନର ଦୃଶ୍ୟ। ଯାଇଥିଲୁ 8-10 ଦିନ ପାଇଁ ଦିଲ୍ଲୀ, 8 ମାସ ରହିଲି। 8 ମାସରେ ଯେଉଁ ଡକ୍ଟରଙ୍କ କତିକି ଯାଇଥିଲୁ ତାଙ୍କର ପତା ସତା ପାଇଲୁନୁ। ସେ ଯେଉଁ ସାର୍ ତାଙ୍କ କତିକି ଲେଖା ଗୋଟେ ଦେଲେ, ଆମେ ତ ସେଠିକି ଗଲୁ।
କଲା ପରେ ତାପରେ କୋଭିଡ଼ ସାର୍ ଚାଲି ଆଇଲା। କୋଭିଡ଼ ଆସିଗଲା ପରେ ବେଡ଼ରେ ଆଡ଼ମିସନ୍, ବେଡ଼୍ ପାଇବାକୁ ବହୁତ ବି କଷ୍ଟ ହେଲା। ସହଯୋଗ ଭିତରେ, ଭଗବାନଙ୍କର ଆଶୀର୍ବାଦ ଭିତରେ ବେଡ଼୍ ପାଇଲି। ବେଡ଼୍ ପାଇଲା ପରେ ସାର୍ କୋଭିଡ଼ ଆସିଗଲା। କୋଭିଡ଼ ପରେ ଆମକୁ ପୁଣି ଡିସଚାର୍ଜ କରିଦେଲେ ଯେ ଆଗକୁ କୋଭିଡ଼ ଆଉଛି, ତମେ ଭଲ ଲୋକ କାହିଁକି ରହିବ, ତମେ ପଳା, ତମେ ପଳା।
ଏ ଯୋଉ ଘଟଣା 2 ବର୍ଷ ତଳେ ଘଟିଲା, କେମିତି କ'ଣ ହେଲା?
ସାର୍, ମୁଁ ଆସ୍ତେ ଆସ୍ତେ ମୋ ଦେହ କ୍ଷୀଣ ହେବାକୁ ଲାଗିଲା। ମୋ ଝାଡ଼ାରେ ସବୁ ବ୍ଲଡ଼ ଚାଲିଗଲା। ମୁଁ ଜାଣିପାରିଲିନି। ତାପରେ ଦିନେ ଏମିତି ବ୍ଲଡ଼ ଦେଖିଲା ପରେ ସ୍ୱାମୀକି କହିଲି, ମୁଁ କହିଲି ଏମିତି କାହିଁ ମୁଁ ଆଜି ବ୍ଲଡ଼ ଦେଖୁଛି, ଲାଟ୍ରିନ୍ରେ ଦେଖିଲି। ତାପରେ ଇଏ କହିଲେ ହଉ ଠିକ୍ ଅଛି, ଆମେ ଯିବା ଡକ୍ଟରଙ୍କ କତିକି ଯିବା। ଡକ୍ଟରଙ୍କ କତିକି ଗଲି। ଗଲା ପରେ ସେ ଟେଷ୍ଟ ପାଇଁ ପଠେଇଲେ। ଟେଷ୍ଟ ପାଇଁ ପଠେଇଲା ପରେ କହିଲେ ଝାଡ଼ା ନଳୀରେ ମାସ ହେଇଛି, ହଁ, ତମେ ଏଇଟା ଅପରେସନ୍ କରିଦିଅ। ଆଉ ଅପରେସନ୍ ପରେ ମୁଁ ଦିଲ୍ଲୀ, ଭୁବନେଶ୍ୱର
ଦିଲ୍ଲୀ ଗଲେ?
ନାଇଁ ସାର୍, ଆଇଲି ଭୁବନେଶ୍ୱର। ଭୁବନେଶ୍ୱର ଏମ୍ସକୁ ଆସିଲି। ଏମ୍ସରେ ଆସିଲା ପରେ ସାର୍ ସେ କହିଲେ ଏଇଟା ସିଟି ସ୍କାନ୍ କରିକିରି ଆଣ। ସିଟି ସ୍କାନ୍ କରିକି ନେଲା ପରେ ସେମାନେ ସାର୍ କହିଲେ ଯେ ହାର୍ଟ ପ୍ରୋବ୍ଲେମ୍ ଦେଖାଉଛି। ହାର୍ଟ ପ୍ରୋବ୍ଲେମ୍ ଦେଖାଉଛି, ଆମେ ଏଠି ଅପରେସନ୍ ପାରିବୁନୁ, ତମେ ଦିଲ୍ଲୀ ପଳା, ଦିଲ୍ଲୀରେ ସେଠି ଅପରେସନ୍ କରିକି ଆସିଲା ପରେ ଆମେ ହଁ, ଦିଲ୍ଲୀ ଏମ୍ସ ତମେ ପଳା।
ଦିଲ୍ଲୀ ଏମ୍ସକୁ?
ଆଉ ସେଇ ମତେ ହିଁ ପଠେଇଲେ ଦିଲ୍ଲୀ। ଆଉ ତମେ ଦିଲ୍ଲୀ ପଳା, ଦିଲ୍ଲୀରେ ଅପରେସନ୍ ହେଇକିରି ଆସିଲା ପରେ ଆମେ ହାର୍ଟ ଅପରେସନ୍, ଆମେ ପେଟ ଅପରେସନ୍ କରିବୁ। ସବୁ ଘର ଲୋକଙ୍କୁ ପୁଣି ଜଣେଇଲୁ। ଘର ଲୋକ ଜଣେଇବା ମାନେ
ତାପରେ ସେଇଠୁ ତ କହୁଥିଲେ ଆପଣ ଯେ କଥା ହଉଛି କ'ଣ ମା, ଏସବୁ ଘଟଣା ଘଟିବା ପରେ ଏବେ କେମିତି ଆପଣ ଅନୁଭବ କରୁଛନ୍ତି, କ'ଣ କେମିତି ଲାଗୁଛି?
ସାର୍, ମୁଁ ଭାବିନଥିଲି ଯେ ଏ ରୋଗରୁ ମୁଁ ଆଉ ବଞ୍ଚିବି ବୋଲି। ତାପରେ ସାର୍, ଆଉ ସାର୍ ଟିକେ ମୁଁ ଆଗକୁ ଟିକେ ଯିବି ଆଉ।
ଟିକେ ଆମର ଆହୁରି
ଆଉ ଟିକେ ସାର୍ ଆଗକୁ ଯିବି। ଡିସଚାର୍ଜ ହେଲା ସେ ତ 8 ମାସ ରହିଲି। ଯୋଉ 8 ମାସ ରହିଲି, ଭଗବାନଙ୍କର ସେ କରୁଣା ମୁଁ ଆଉ ବର୍ଣ୍ଣନା କରିପାରିବି, ଅନ୍ୟ ଭକ୍ତମାନେ ଅଛନ୍ତି। ସାର୍, ମୁଁ ଯେତେବେଳେ ଡିସଚାର୍ଜ ହେଇକିରି ଆସିଲି, ଡକ୍ଟର ସିନା କହିବ ଔଷଧ ଖାଇବାକୁ, କିନ୍ତୁ ଡକ୍ଟର ମୋତେ ମୋର କହିଲେ, ପ୍ରଥମ ଔଷଧ ଦେଲେ ସକାଳୁ ଉଠି ଖାଲି ପେଟରେ 7ଟା ତୁଳସୀ, ସନ୍ଧ୍ୟାବେଳକୁ 7ଟା ତୁଳସୀ ତମେ ଖାଇବ। ମୁଁ ଆଜି ପର୍ଯ୍ୟନ୍ତ ସେଇଆ ସେବନ କରି ଚାଲିଛି। ତାପରେ ସାର୍ ପୁଣି ଭାବିଲି ଯେ ପୁଣି କହିଲେ ଯେ ତମ ପାଇଁ ଯେଉଁ ଟ୍ରିଟମେଣ୍ଟଟା ବର୍ତ୍ତମାନ ଆମେ ଲାଗୁ କରିବୁ, ଏଠି ନେବା ଯାହା ଓଡ଼ିଶାରେ ନେବା ସେଇଆ, ତମେ ଓଡ଼ିଶାରେ ଯାଇକରି ନେଇପାର। ମୁଁ କହିଲି ସାର୍, ମୋ ସାର୍ଙ୍କୁ ଏକଥା କହିନି, ମୋ ମନରେ ଭାବିଲି ପ୍ରଭୁ ଏ ଟ୍ରିଟମେଣ୍ଟଟା ଯଦି ଭୁବନେଶ୍ୱର ଏମ୍ସରେ ହୁଅନ୍ତା ଭଲ ହୁଅନ୍ତା, ପ୍ରଭୁ ଯାହା କରୁଛ ସେଇ ଭୁବନେଶ୍ୱରରେ କର। ସେଇ ସାର୍ ସେଇ ଯୋଗାଯୋଗରେ ବି ଭୁବନେଶ୍ୱରରେ ମୋର ହେଲା। ହେଲା ପରେ ପ୍ରଥମେ ଯେତେବେଳେ ଯାଇକରି ଭୁବନେଶ୍ୱର ଏମ୍ସ ଡକ୍ଟରଙ୍କ ସାଙ୍ଗରେ ଯୋଗାଯୋଗ ହେଲା, ସାର୍ ଏମିତି ତ କେତେ ପେସେଣ୍ଟ ତାଙ୍କ ପାଖକୁ ଯାଉଛନ୍ତି। ସାର୍, ମୁଁ ସ୍ୱାମୀଙ୍କ ସାଙ୍ଗରେ ଡକ୍ଟରଙ୍କର କଥାବାର୍ତ୍ତା ସରିଲା ପରେ ଯେତେବେଳେ ଆମେ ତାଙ୍କ ସିଟ୍ରୁ ଉଠିକିରି ଆସୁଛୁ, ଠିକ୍ ସେ ଡାକିଲେ, ଶୁଣ ଶୁଣ, କହିଲେ ନିଅ ନିଅ, ଏ ପ୍ରସାଦଟା ପୁରୀରୁ ଆସିଥିଲା, ଆଉ ତମେ ନିଅ ଆକୁ ଖାଇଦେବ, ତମେ ନିଅ ଆକୁ ଖାଇଦେବ। ସାର୍ ଇଏ ଯାଇକି ତାଙ୍କ ପାଖରୁ, ସ୍ୱାମୀ ଯାଇକିରି ଡକ୍ଟରଙ୍କ ପାଖରୁ ସେ ପ୍ରସାଦ ଆଣିକି ଆସିଲେ। ପ୍ରସାଦ ସାର୍ ମୁଁ ଦି ଆଖିରେ ଦେଖିନି, ଗୋଟେ ଏଡ଼ିକି ଟିକେ ପୁଡ଼ିଆ ତା ପାଟିରେ ପକେଇଦେଲି ଯେତେବେଳେ ସାର୍ କି ବାସନା କି ମହକ ତାକୁ ମୁଁ ବର୍ଣ୍ଣନା କରିପାରୁନି। ସେଠି ସେ ଅନୁଭବ କରିଥିଲି, ଏଠି ଏ ଅନୁଭବ କଲି ସାର୍। ଆଜି ପର୍ଯ୍ୟନ୍ତ ସେ ଜଗନ୍ନାଥକୁ ଅନେଇ ମୁଁ ଦିନ ଆଉ ତାଙ୍କରି ଆଖିକି ଅନେଇକିରି ମୋର ମୋ ସଂସାରକୁ ମୁଁ ଅନେଇଛି। ଏଇ ଅନୁଭୂତିଟି ମୋ ମନ ଭିତରେ ବହୁତ ଦିନରୁ ଥିଲା। ଏଇ ସିଂହଦ୍ୱାର ଆଗରେ କହିବି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଲା ସାର୍, ମୋ ମନସ୍କାମନା ପୂର୍ଣ୍ଣ ହେଲା ସାର୍। ଏଇ ଭଗବାନ ଯଦି ବଞ୍ଚାଇବେ, ଭଗବାନ ବଞ୍ଚାଇବେ, ଯଦି ଭଗବାନ ନ ରଖିବେ ମୁଁ ସଂସାରରୁ ଚାଲିଯିବି। ପ୍ରଭୁ ନାରାୟଣ।
ନାଇଁ, ଆଉ ଆପଣ ଯିବେନି।
ପ୍ରଭୁ ନାରାୟଣ।
ଆଉ ଆପଣ ଶୁଣନ୍ତୁ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଗୋଟେ ସବୁଠୁ ବଡ଼ କଥା ହେଲା, ଆପଣ ମାନସିକ ସ୍ତରରେ ଆଦୌ ହାରି ଯାଆନ୍ତୁନି। ମହାପ୍ରଭୁ ଏପର୍ଯ୍ୟନ୍ତ ପହଞ୍ଚେଇଲେଣି ମାନେ ଇଏ 2021ରୁ 23, ଆଉ 2 ବର୍ଷ ଗଲାବେଳକୁ ଆପଣଙ୍କୁ ଦେଖିଲେ କି ଜାଣିପାରିବେନି ଆପଣଙ୍କର କ'ଣ ହେଇଥିଲା ବୋଲି। ହେଲା?
ଆଜ୍ଞା।
ତେଣୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ଘରେ ଯେତେବେଳେ ରହୁଛନ୍ତି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା ଆଜ୍ଞା ସାର୍।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ନାଇଁ ନାଇଁ, କିଛି ନା, ହଁ ଆପଣ ଆରାମରେ ଧୀରେ ସ୍ଥିରେ ଯାଆନ୍ତୁ। କୁହ ଆମର ଏ ମାଆଙ୍କୁ ଟିକେ ଧରିକି ନେଇଯାଅ। ହଁ ଟିକେ, ହଁ ବାସ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର, ଏ 2 ବର୍ଷ ଭିତରେ ମାନେ ଘଟଣା କ'ଣ ହେଇଗଲା, ସେ ମାନେ ସିଧା ଠିଆ ହେଇପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ଠିଆ ନ ହେଇପାରିଲେ ମଧ୍ୟ ସେ କେତେ ସମୟ ଧରି ତାଙ୍କର ସେ ଅନୁଭୂତିକୁ କହିବା ପାଇଁ ଅପେକ୍ଷା କରିଥିଲେ, ଆଉ କହିସାରିକି ସେ ଦର୍ଶନ କରିବାକୁ ଯିବେ। ଏମିତି ବି ହୁଏ, ମହାପ୍ରଭୁ ଏମିତି କରନ୍ତି। ଏଡ଼େ ଏଡ଼େ ଚକା ଆଖିରେ ଦେଖୁଛନ୍ତି, କିନ୍ତୁ ଏଠି ଏତିକି କଥା ଆମକୁ ଜାଣିବାକୁ ପଡ଼ିବ, ପ୍ରାରବ୍ଧରେ ଥିବା କିଛି କର୍ମ ତାକୁ ଆମକୁ ଏଇ ଜନ୍ମରେ ହିଁ ଭୋଗ କରିବାକୁ ପଡ଼ୁଛି। ଆଉ ଯାହା ଦୁଃଖ ଦେବା କଥା, କଷ୍ଟ ଦେବା କଥା ମହାପ୍ରଭୁ ଦେଇ ଦିଅନ୍ତୁ, ଆଉ ପଛକୁ ରଖନ୍ତୁ, ଆଉ ଉପଶମ ମଧ୍ୟ ସେ କରିବେ। ତେବେ ଆଉ ଡେରି କରିବାନି, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଭବାନୀ ଦେଇ, ଗୁଣ୍ଡିଚା ବିହାର।
ଭବାନୀ ଦେଇ, ଗୁଣ୍ଡିଚା ବିହାର। ଗୁଣ୍ଡିଚା ବିହାର ମାନେ କ'ଣ? ଆମ ଗୁଣ୍ଡିଚା ଘର ପଛପଟେ।
ଗୁଣ୍ଡିଚା ଘର ପଛପଟେ।
ମା, ଗୁଣ୍ଡିଚା ଘର ପଛପଟେ ଗୁଣ୍ଡିଚା ବିହାର। ଆଉ ଏପା ଦିଅଁ ଯାଇଥିଲେ କ'ଣ?
ହଁ, ଯାଇଥିଲେ, ପ୍ରଭୁ ଆମ ପାଖକୁ ଯାଇଥିଲେ। ଆଉ ଯିବେନି? ଆମେ ପୁରା ତାଙ୍କର। ଆଉ ସେ ଯିବେନି ଆମ ପାଖକୁ? ଆମ ପାଖକୁ ଯିବେ ଆମର।
ଯାଇଥିଲେ, ତମେ ଏବେ ତାଙ୍କୁ ଦର୍ଶନ କରିବାକୁ?
ହଁ, ମୁଁ ସବୁବେଳେ ହୃଦୟରେ ରଖିଛି।
ମା, ଛତା ତ ଯିବନି ଭିତରକୁ, ଏଇଠି ବାହାରେ?
ଏଇ ବାହାରେ ପଳେଇବି। ହଁ, ଏଇ ବାହାରୁ ଯିବେ।
ଦର୍ଶନ କରିସାରିଲଣି?
ପବନକୁ ଦେଖିଦେଲି।
ହଉ, କ'ଣ କେମିତି ଅନୁଭବ କରିଛ, ଟିକେ ଅନୁଭୂତି ଟିକେ କୁହ।
ଆଉ ଗୋଟିଏ କହୁଛି, ବେଶୀ ସମୟ ସମସ୍ତଙ୍କ ପାଖରେ। ମୁଁ ଯେତେବେଳେ 10 ବର୍ଷ ହେଇଥିଲି, ମୋ ବାପ 10-11 ବର୍ଷ ହେଇଥିଲି, ମୋ ବାପା ମା ମରିଗଲେ। ମୋ ବାପା ମା ମରିଗଲାରେ ମୁଁ ପୁରୀ ମୋର ଦୁର୍ବଳତା ଥିଲା। ମୁଁ ଜାଣିନି ଜଗନ୍ନାଥ କ'ଣ, ତାର ମାନେ କି ଜାଣିନି, କିନ୍ତୁ ଆହେ ନୀଳ ଶୈଳ ପ୍ରାର୍ଥନାରେ ସ୍କୁଲରେ ବୋଲା ହୁଏ, ଏ ସବୁ କିଛି ମିନିଂ ଜାଣିନଥିଲି। କିନ୍ତୁ ମୋ ଜଣେ ସାର୍ କହିଲେ, ଆରେ ପିଲାମାନେ ସବୁ ଯେଉଁ ଆହେ ନୀଳ ଶୈଳ ବୋଲୁଛ, ତାର କ'ଣ ଅର୍ଥ ଆଉ ଭାବାର୍ଥ ଜାଣିଛ? ସେ ବସିକି ବୁଝେଇଦେଲେ। ସେଇଦିନଠୁ ସେ ଏଇ ଜଗା ଉପରେ ଏତେ ଦୁର୍ବଳତା ଆସିଗଲା, ମନ ହେଲା କିଏ ଆଣିବ, ବାପା ମା ତ ନାହାନ୍ତି, କିଏ ଆଣିବ? ହଁ, ବାପା ମା ତ ନାହାନ୍ତି, କିଏ ଆଣିବ? କିନ୍ତୁ ମନରେ ଥିଲା। ପାଠ ପଢ଼ିଲି, ଯାହା ଯେମିତି ଦୁଃଖ କଷ୍ଟ ପାଠ ପଢ଼ିଲି, କିନ୍ତୁ ଏ ଜଗାର ଏତେ ଆଶୀର୍ବାଦ, ସେ ମୋତେ ପୁରୀରେ ପ୍ରଥମ କି ଚାକିରି ଦେଲା। ପ୍ରଥମ ପୋଷ୍ଟିଂ ମୋର ହେଇଗଲା। ମୁଁ ସେତେବେଳେ 19 ବର୍ଷ, କଲରା ହସ୍ପିଟାଲ ଚାକିରି କଲି। ସରି କିଛି ଦିନ ଗଲା ହାରି ମୋ ମନରେ ଗୋଟେ ଥିଲା ଯେ ମୁଁ ଜଗନ୍ନାଥଙ୍କୁ ମୋ ପ୍ରଥମ ଦରମାର ଗୋଟେ ଗେଣ୍ଡୁ, ତିନି ଜଣଙ୍କୁ ଗେଣ୍ଡୁ ହାର ଦେବି। ହାର ଯେଉଁ ମୋତେ ମୁଁ ଆସେ ଅରୁଣ ସ୍ତମ୍ଭ ପାଖରେ ଅନାଏ, ଗରୁଡ଼ ପଛରେ ଥାଇ ଦେଖ ଦିଶୁଛି କଳା ଶ୍ରୀମୁଖ, କାହିଁ ମୋତେ ତ ଦିଶୁନି। ମୁଁ ସେତେ ୟଙ୍ଗ ବେଳ, 19 ବର୍ଷ, ମୁଁ ଆଉ ସାହସରେ ଯାଏନି, ଏତେ ତ ଗହଳି ନଥାଏ, ଜାଣିପାରେନି। ଦେଖେ ଲୋକ ଭିତରକୁ ଯାଉଛନ୍ତି 22 ପାହାଚ ଚଢ଼ି, ମୁଁ ଜାଣିନଥିଲି।
ତମେ ଅରୁଣ ସ୍ତମ୍ଭକୁ ଗରୁଡ଼ ସ୍ତମ୍ଭ ଭାବିଛ?
ଅନାଏ, ମୁଁ ଭାବେ ପହଡ଼ ପଡ଼ିଯାଇଛି, ଏମିତି ଲେଖାପଢ଼ା ନଥିଲା, ମୁଁ ଭାବିକିନି ଫେରିଯାଏ। 5 ଥର ପରେ ସେ ପ୍ରଥମ ଦରମାର ପଇସା କେତେ ରଖିଥିଲି, ତାକୁ ରଖିଥାଏ। ଦିନେ ସାହସରେ ଭାବିଲି, ମୁଁ କହିଲି, ପଚାରିଲି, ମୁଁ କହିଲି ଆଉ ଏ ଯେଉଁ କାହିଁ ଦୁଶୁନାହାନ୍ତି? ମୁଁ କ'ଣ ଯେତେବେଳେ ଗଲେ ପହଡ଼ ପଡ଼ିଯାଉଛି। ନା କେତେବେଳେ ଯାଉଛ? ମୁଁ କହିବି 2ଟାରେ ମୋ ଚାକିରି ସାରିକି ଯାଉଛି। ନା 2ଟା ବେଳେ ତ ପହଡ଼ ପଡ଼େ। ଆଉ ଜଣେ ପଚାରିଲି, କହିଲେ ତମେ ସକରଳା ଯାହା କହିପାରିବ। ମୁଁ ଥରେ ସକରଳା ଆଇଲି ଅଫ୍ ନେଇକି, ଆଉ ଆଇଲା ବେଳୁ ଲୋକ ଯାଉଛନ୍ତି। ଆଉ ପଚାରିଲି, ମୁଁ କହିଲି କାହିଁ ତ ପହଡ଼ ପଡ଼ିଯାଇଛି, ମୁଁ ଦେଖିପାଇଲିନି, ଲୋକଗୁରା କ'ଣ ସେପଟେ ଯାଉଛନ୍ତି? ସିଏ କହିଲେ ଏଇଟା କ'ଣ, ଏଇଠି କ'ଣ ଦିଶିବ, ଗରୁଡ଼ ପଛରେ ଦିଶିବ। ମୁଁ କହିଲି ଇଏ ନା ଇଏ ଅରୁଣ ସ୍ତମ୍ଭ ସିଂହୀ ଦୁଆରରେ, ଆଉ ଭିତରେ ଗରୁଡ଼ ସ୍ତମ୍ଭ ଅଛି। ସାର୍ ସାହସ କରି ଗଲି, ଆଉ ଗଲା ବେଳକୁ ଇଏ ବୋଉ ଏମିତି କଥା, ମାନେ ମୁଁ ଭାବିନଥିଲି ଯାହା ସେଇଭଳିଆ ଦୃଶ୍ୟ, ମୋ ମାନେ ହୃଦୟ ଚମକିଗଲା। ମୁଁ କହିଲି ପ୍ରଭୁ, ନେଇଥିଲି ଫୁଲ ଦେଲି, ଆଜି ପର୍ଯ୍ୟନ୍ତ ମୋତେ 64 ବର୍ଷ ହେଇଗଲା, କିନ୍ତୁ ସେ ଫୁଲ ଲଗେଇବା ଦୃଶ୍ୟ ବଡ଼ ସିଂହାର ବେଶରେ ବହୁତ ପ୍ରଭୁ ଲଗାଉଛନ୍ତି, ସେ ଦୃଶ୍ୟ ମୁଁ କାହିଁ ଆଖି ଆଗରେ ଆଉ ଆସୁନି। ମୁଁ ଭାବୁଥାଏ ଇଏ କ'ଣ, ଇଏ ସାଧାରଣର ଗୋଟେ ଫୁଲ ଜଗନ୍ନାଥଙ୍କ ପାଖରେ ଲାଗିଛି, ଏ ଶଗଡ଼େ ଫୁଲ ଲଗାଉଛି ବଡ଼ ସିଂହାର ବେଶରେ। ମୋ ଫୁଲଟା ମୋ ଆଖିକି ଏତେ ସୁନ୍ଦର ଦିଶିଲା ଯେ ମୁଁ ସେଇଟା ଭୁଲି ପାରୁନି। ଆଉ କ'ଣ କରିଥାନ୍ତା? ଏଠୁ ବଡ଼ ଅନୁଭୂତି ମୋର ଆଉ କିଛି ନାହିଁ। ଖୁବ୍ ଭଲରେ ଅଛି, ଦୁଇଟା ଛୁଆମାନେ ମଣିଷ ହେଇଯାଇଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଖୁବ୍ ଅନୁଭୂତି। ଆଉ ଅନୁଭୂତି କ'ଣ ମାନେ
ମା ଯୋଉ ଅନୁଭୂତି କହିଲେ,
କହୁଛି ଏଇଟା ହିଁ ମୋର ସବୁଠୁ ବଡ଼ ବିଶ୍ୱାସ। ଏତିକି ଖାଲି ଜଗନ୍ନାଥଙ୍କ ଆଶ୍ରା। ପାପ ତ ପୁଣ୍ୟ ଚାଲିଛି, ଚାକିରି କରିଥିଲି, କ'ଣ କରିଛି, ଦରମା ନେଇକି ଚାକିରି କରିଛି, ମୁଁ କିଛି ମୋଫତ ସଫା ସେବା କରିନି। ଏତିକି ଅନୁଭବ, ଏତିକି ଖାଲି ଠାକୁରଙ୍କ ପାଖରେ ଇଏ ଖାଲି ମୃତ୍ୟୁ ବେଳକୁ ମୋତେ ଖାଲି ସେ ଟିକେ ସ୍ମରଣ ଆସୁ, ଆଉ କିଛି ମୋର ଅନୁଭୂତି ନାହିଁ କି ଅନୁରୋଧ ନାହିଁ, କିଛି ଆବଶ୍ୟକ ନାହିଁ। ମୁଁ ଆସିଲେ କିଛି ମାଗେନି, କିଛି କହେନି, କିଛି।
ରିଟାୟାର୍ଡ କେତେ ବର୍ଷ ହେଲାଣି?
ହେଇଗଲାଣି 3-4 ବର୍ଷ ହେଇଗଲା। ମୁଁ 19 ଶେଷରେ ରିଟାୟାର୍ଡ କଲି ହସ୍ପିଟାଲରୁ।
ଚାକିରି କଲା ବେଳେ ପ୍ରଥମ ଦରମା କେତେ ଟଙ୍କା ଥିଲା ମନେ ଅଛି?
ଆମ ଦରମା 267 ଟଙ୍କା ଆଣିଥିଲି। କ'ଣ କ'ଣ 14 ଦିନର, 14 ଦିନ ମୁଁ 14ରେ ଚାକିରି କଲି, 14ରେ ଜଏନ୍ କରିଥିଲି, ଡିସେମ୍ବର 14ରେ 16 ଦିନର ଦରମା ମିଳିଥିଲା ମୋତେ। ମାନେ ଜାନୁଆରୀର ଫାଷ୍ଟ ଯାଏଁ ମିଳିବ ନା ସେଇ।
ସେତେବେଳେ ଦରମାର ମାନ ଯାହା ଥିଲା, ଆଉ କ'ଣ ଯାହା ଥିଲା ସେତେବେଳେ, ଆଉ କ'ଣ। ହଁ ହଉ, କିନ୍ତୁ
କମିଶନ ହେଲା ଟିକେ ବଢିଗଲା ନା ଆଉ କ'ଣ।
ସେତେବେଳର ଯୋଉ 200 ଟଙ୍କା ଏଇଲେ କେତେ ଟଙ୍କା ସାଙ୍ଗେ ସମାନ ହବ?
ଏଇଲେ କେତେ ହବ? 20,000 ବେଶୀ ହବ, ବେଶୀ ହବ, ବେଶୀ ହବ, ବେଶୀ ହବ।
ଦେଖିଲେ ତ ଦର୍ଶକ ବନ୍ଧୁ, ପଇସାର ମାନ କେମିତି କ'ଣ ହଉଛି। ମାନେ 10 ଟଙ୍କା ଧରିଲେ ପରିବା ପତ୍ର ଧରି ବେଗ ଫୁଲ ହେଇଯାଉଥିଲା। ଏଇନେ 10 ଟଙ୍କା
ଚାଉଳ କିଲୋ ଥିଲା, 2 ଟଙ୍କା ଚାଉଳ କିଲୋ ଥିଲା।
ଚାଉଳ କିଲୋ।
ପୁରା ମନ ଅଛି।
ମା, ମହାପ୍ରଭୁଙ୍କୁ ତ ଦର୍ଶନ କଲ, ଆଉ ସବୁ ତ ଭଲ। ତେବେ ଜୟ ଜଗନ୍ନାଥ ଟିଭି ଦେଖୁଛ?
ଜୟ ଜଗନ୍ନାଥ ସାର୍, ଆମ ଘରେ ଏଇନେ ଟିକେ ପିଲାମାନଙ୍କର ପଢ଼ା ଚାଲିଛି ଯେ କ'ଣ PhD ତ ଚାଲିଥିଲା, ଦି ପୁଅର ବୋହୂର, ଏ ବୋହୂର ଚାଲିଥିଲା, ପୁଅର ସରିଯାଇଥିଲା, ବୋହୂର ଚାଲିଥିଲା। ତ ମୁଁ ଟିକେ ଟିଭିରେ ନେଇନି ସାର୍, ଡିଷ୍ଟର୍ବ ହବ ବୋଲି। ମୁଁ ମୋ ମୋବାଇଲରେ ମୁଁ ଦେଖୁଛି, ୟୁଟ୍ୟୁବରେ। ହଁ, ମୁଁ ଦେଖୁଛି, ମୋତେ ଆଉଛି, ମୁଁ ସବୁ କରିପାରୁଛି, ଅଳ୍ପ ଅଳ୍ପ ଆଉଛି, ପିଲା ଶିଖେଇ ଦେଇଛନ୍ତି। ହଁ, ସବୁ କରୁଛି।
ପିଲା ତ ଶିଖେଇ ଦେଇଛନ୍ତି, ଆଉ କ'ଣ ଅସୁବିଧା? ଆଉ ଭଲ।
ହଁ, ପିଲା ଶିଖେଇ ଦେଇଛନ୍ତି ୟୁଟ୍ୟୁବରେ ଜୟ ଜଗନ୍ନାଥ ଚ୍ୟାନେଲ। ବୋଉ ଏଇଟାକୁ ଚିପିବୁ, ଏଇଟା ଚିପିଲେ ତୋର ଏଇତକ ଦେଖ। ମୁଁ କହୁଛି ମୋର ସେଇତକ, ମୋତେ ଆଦରୁ ବାଦରୁ କଲେ ମୁଁ ବାଉଳା ହେଇଯିବି। ମୋତେ ଖାଲି ଜୟ ଜଗନ୍ନାଥ କହିଦିଅ, ମୁଁ ସେଇଟା ଚିପିବି, ସେଇଠି ଦେଖିବି। ମୋତେ ଆସୁନେଇ ନା, ଭୁଲ ଭାଲ ହେଇଯିବ, କୁଆଡ଼େ ମାରିଦେବି। ହଁ, କୁଆଡ଼େ ମାରିଦେବି, କୁଆଡ଼େ ପଳେଇବ, ଆଉ ଜୟ ଜଗନ୍ନାଥ ପାଇବିନି। ପିଲାବେଳେ କ'ଣ ସବୁବେଳେ ତେବେ ମୋ
ପାଖରେ ନଥିବେ, ଖୋଜିବି ପୁଣି ହଇରାଣ, ମୋବାଇଲ ଧରି
ହେଇଯିବ। ମୋ ଜୟ ଜଗନ୍ନାଥ ପାଇଁ ମୋ ସମୟ ଟିକିଏ ବି ନଷ୍ଟ ନ ହଉ, ଟିକିଏ ବି। ସବୁବେଳେ ମୋ କାନ ଠାକୁର ପୂଜା କରୁଥିବି, ଦେବି, ଯାହା କଲେ ବି ମୁଁ ଥବ। ବାଥରୁମ୍ ଯାଇଥିବି, କବାଟ ଖୋଲିଦେବି, ଶୁଭିବନି ବୋଲି ଚେୟାର ଉପରେ ଥୋଇଦେବି, ମୋର ଗାଧେଇବି, ସାବୁନ ଲଗେଇବି ଟିକେ ପଛକେ, କିନ୍ତୁ ମୁଁ ଜୟ ଜଗନ୍ନାଥ ଶୁଭ ନହେଲେ ସେ ମୋବାଇଲକି ଏମିତି ଏମିତି କରିଦେଲେ ପଛକୁ ଯିବ ଭାରି, ଆଉ ଥରେ ଶୁଣିବି।
ମା ବଢିଆ ଜାଣିଛନ୍ତି।
ମଜା ଲାଗିବ, ଏମିତି ଏମିତି କରିଦେଲେ ପଛକୁ ପଳେଇବା, ଦେଖିବି।
ଆମର ଗୋଟେ ପିଲା ଅଛି, କଣ ଖାଲି ସଦାବେଳେ ଏମିତି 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 ହଉଛି, ସିଏ କଣ କରୁଛି?
ନା, ମୁଁ ମତେ ଶିଖେଇଛନ୍ତି, ଯଦି ନିହାତି ଶୁଣି ପାଇଲୁନି, ବୁଝି ପାଇଲୁନି, ଏଇଟାକୁ ମାରିଦେବୁ, ସେ ପଛକୁ ପଳେଇବା। ଆଉ ଥରେ ଧରନ୍ତୁ ଆପଣ ଯୋଉ କହିଲେ କଦମ୍ବ ମୂଳିଆ କ'ଣ କଳନ୍ଦି କୁଳିଆ, ସେ ଗୀତଟାକୁ ଲେଖିବା ପାଇଁ 5-6 ଥର ହେଲାରୁ ଲେଖିଦେଲି। ହଁ, ନାଇଁ, ହଁ, କହନ୍ତୁ। ନା, ଆପଣ କହନ୍ତୁ।
ମୁଁ କହିଲେ ଆଉ ଲାଭ କଣ? ନାଇଁ, କଣ ମନେ ଅଛି କହିଲେ ମନେ ପଡିଲା।
ଦୁକୁଳିଆ କଣ? ହଁ, କାଳନ୍ଦୀ କୁଳିଆ।
ହଁ, ତାପରେ କଦମ୍ବ ମୂଳିଆ।
କଦମ୍ବ ମୂଳିଆ, ଚାରୁ ଚନ୍ଦ।
କେକି ପୁଚ୍ଛ ଚାରୁ ଚୁଳିଆ।
ପୁଚ୍ଛ ଚାରୁ ଚୁଳିଆ।
କଦମ୍ବ ମୂଳିଆ। ନାଇଁ, ମୋର ମନେ ପଡୁନି, ହଠାତ୍ ଏମିତି କହିଲା। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କାଇଁଚ କଜଳ କାଳିଆ, କାଇଁଚ ମାଳିଆ, ତାପରେ ମଣି ମକର
କୁଣ୍ଡଳିଆ, ଦୁକୁଲା କଣ?
କଳିତ ପିତ ଦୁକୁଳିଆ, ଦୁକୁଳିଆ, ଏଇଟା ଦୁକୁଳିଆ କହନ୍ତି, ଦୁକୁଳିଆ। ତାପରେ ଆଉ ମନେ ନାହିଁ, ମନେ ରହିଯିବ ଶୁଣିଲେ।
ଆଉ ମନେ
କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳୀ।
ହଁ, ଏଇଟା ହଁ ମନେ ରହିଲା।
ବହୁତ ବହୁତ। ହଁ, ଏଥର ଘରେ ଗଲେ ପଢିବ।
ଦିନେ ଦି ଦିନେ ଆଉ ଥରେ କହୁଛନ୍ତି, ଆଉ ଥରେ କହୁଛନ୍ତି, ଏଇଟା ମଜା ଲାଗୁଛି, ଲୋକମାନଙ୍କୁ ଶୁଣିବାକୁ ଭଲ ଲାଗୁଛି, ମତେ ଭଲ ଲାଗୁଛି, କାହାକୁ କ'ଣ ଲାଗୁଥିବ, ମତେ ସେ ପଦକ, ସେ ଗୀତ ପଦକ ଏତେ ମିନିଂଫୁଲ, ମତେ ଭଲ ଲାଗୁଛି।
ହଉ, ମହାପ୍ରଭୁ ଏମିତି ଭଲ ଲାଗୁଥାଉ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଫୋନ କେବେ ଆସୁଛି ଟି? କିଏ ପିଲାମାନେ ଫୋନ କରୁଛନ୍ତି?
ସବୁ ଠିକ ଠାକ ଅଛି।
ଫୋନ ଆସିଲେ କଣ କହୁଛ?
ଜୟ ଜଗନ୍ନାଥ କହୁଛି।
ମା ଆମର। ହଉ ହଉ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ସୂର୍ଯ୍ୟନାରାୟଣ ଦାସ, ଭାସ୍କରଗଞ୍ଜ ବି, ବାଲେଶ୍ୱର।
ବାଲେଶ୍ୱର, ସୂର୍ଯ୍ୟନାରାୟଣ ଦାସ ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
85 ମସିହାରେ ମୋ ଏଇ ପେଟଟା ପେନ୍ ହେଲା। 85 ମସିହାରେ ମୋ ପେଟ ବହୁତ ଜୋର ପେନ୍ ହେଲା, ବହୁତ ଡାକ୍ତର ଦେଖେଇଲେ, ଆଉ ଯେ ଯାହାକୁ ଦେଖେଇଲେ ସେ ଅପରେସନ୍ କରିବ, ଅପରେସନ୍ କରିବ କହିଲା। 3 ବର୍ଷ ହେଇଗଲା। ତାପରେ ମୋ ବଡ଼ ଭଉଣୀ
ପେଟ ପେନ୍ ହେଲା, ଅପରେସନ କରିବ, କ'ଣ ହେଇଥିଲା ଯୋଉଟାକି ଅପରେସନ?
ସେ ନାଡ଼ିଟା ଫୁଲି ଯାଇଥିଲା ନା କ'ଣ, ଆଉ ସେ ଅପରେସନ୍ କରିବ କହିଲେ। ମୋ ବଡ଼ ଭଉଣୀ କାଲକାଟାରେ ଥାଏ, ସେ ସେଇଠି ନେଇକି ଗୋଟେ ଡାକ୍ତରକୁ ଦେଖେଇଲା। ଦେଖେଇଲା ପରେ ସେ ମେଡ଼ିସିନ ଦେଇଥିଲା, କହିଲା ଏ ମେଡ଼ିସିନ ଖାଅ, ପରେ ଅପରେସନ୍ କରିବ। ମୁଁ ପଳେଇ ଆସିଲି। ଆସିଲା ମା ଆଉ ବାବା ଥାଆନ୍ତି ତ, ମା ବାବା କହିଲେ ଏତେ ଡାକ୍ତର ଫାକ୍ତର ଦେଖା, ସେଇ ବାବାଙ୍କ ପାଖରେ ଇଏ କର, ଠିକ୍ ହେଇଯିବ।
ମାଆଙ୍କ ପାଖରେ, ମା ଆଉ ବାବାଙ୍କର ପାଦୁକା ଖାଇଲି, ଆଉ ସେଇ ଜଗନ୍ନାଥ ବାବା ଆଉ ମା ଲକ୍ଷ୍ମୀଙ୍କର ଧ୍ୟାନ ନେଲି। ସେଇଠୁ ମୋର ଆଜି ପର୍ଯ୍ୟନ୍ତ ବଥା ଫଥା କିଛି ନାହିଁ, ସବୁ ଠିକ୍।
ଆଉ ଇଏ ଗୋଟେ ବଢ଼ିଆ କଥା, କାରଣ କେମିତି ମହାପ୍ରଭୁ ଠିକ୍ କରିଦେଲେ, କ'ଣ କେମିତି ଆଣିଥିଲେ, ମଝିରେ ତାକୁ ଟିକେ ଟ୍ରିଟମେଣ୍ଟ ଆଉ କିଛି କରିବା ଦରକାର ପଡ଼ୁନି?
କିଛି ନା, ଆଉ କିଛି କରିବା ଦରକାର ନାହିଁ, ସବୁ ଠିକ୍ ଏକଦମ। ପେଟ ବଥା ବିଲକୁଲ ନାହିଁ। ଚାଲି ପାରୁଥିଲିନି, ବସି ପାରୁଥିନି। ରିକ୍ସାରେ ବସି ଯଦି ରିକ୍ସାଟା ଢାକି ହେବ, ଏ ଯେରକମ ଏଇଠି ଯେରକମ ଗୋଟେ କିଏ ପିଟି ଦେଉଛି, ଏତେ ପେନ୍ ହେଉଥିଲା ଏକଦମ ପୁରା ଏକଦମ। ପେଟ ବଥା ପୁରା କ୍ଲିୟର, ବିଲକୁଲ ବଥା ନାହିଁ।
ଯାହା ହଉ, ମହାପ୍ରଭୁ କେମିତି ଦୁଃଖ ଦୂର କରନ୍ତି ଆପଣମାନେ ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, 5ଟା ବେଳୁ ଖୋଲିକି ରାତି 9ଟା 9:30 ପର୍ଯ୍ୟନ୍ତ ଦେଖେ ରାତିରେ।
ତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ ଦେବି, ସେଇ ବାବା ନା ଜଗନ୍ନାଥ, ମା ଲକ୍ଷ୍ମୀ, ଏଇମାନଙ୍କୁ ଧରିଲେ ସବୁ କାମ ପାର ହେଇଯିବ। ଆପଣ ତାଙ୍କୁ ହିଁ ଇଏ କରନ୍ତୁ, ଧରିଲେ ସବୁ ପାର କରିଦେବେ।
ବହୁତ ସୁନ୍ଦର କଥା ଆପଣ ଅନୁଭୂତି ଶୁଣିଲେ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ ମହାପ୍ରଭୁ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।